ଆଜି ଦିଲ୍ଲୀରେ ବସୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ନୀତି ଆୟୋଗ ପରିଚାଳନା କମିଟି ବୈଠକ। ଏଥିରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ପ୍ରତିନିଧି ସାମିଲ ହେବେ। ତେବେ ନୀତି ଆୟୋଗ ବୈଠକରେ ସାମିଲ ହେବେନି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାକୁ ନେଇ ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଛି। ବୈଠକରେ ରାଜ୍ୟ ପ୍ରତିନିଧିତ୍ୱ ନ କରିବା ସୁସ୍ଥ ପରମ୍ପରା ନୁହେଁ ବୋଲି ବିରୋଧୀ କହିଛନ୍ତି। ନୀତି ଆୟୋଗ ବୈଠକରେ ବିଭିନ୍ନ ରାଜ୍ୟର ସ୍ୱାର୍ଥ ଆବଶ୍ୟକତା ପ୍ରସଙ୍ଗରେ ଆଲୋଚନା ହେବ। ଏହାଛଡ଼ା କୃଷକ ଆୟରେ କିଭଳି ବୃଦ୍ଧି ହେବ, ଆୟୁଷ୍ମାନ ଭାରତ, ଜାତୀୟ ପୁଷ୍ଟି ମିଶନ, ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ପାଳନ ଉପରେ ଆଲୋଚନା ହେବ। ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ, ସଡ଼କ ଓ ପରିବହନ ମନ୍ତ୍ରୀ ଓ କେନ୍ଦ୍ର କୃଷି ମନ୍ତ୍ରୀ ସାମିଲ ହେବେ। ତେବେ ଆଜି ଦିଲ୍ଲୀରେ ବସୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ନୀତି ଆୟୋଗ ପରିଚାଳନା କମିଟି ବୈଠକ। ତେବେ ଏଥିରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ପ୍ରତିନିଧି ସାମିଲ ହେବେ। ତେବେ ନୀତି ଆୟୋଗ ବୈଠକରେ ସାମିଲ ହେବେନି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆମ ରାଜ୍ୟରୁ ଚିଫ୍ ମିନିଷ୍ଟର ଯିବାର ପ୍ରୋଗ୍ରାମ ବର୍ତ୍ତମାନ ସୁଦ୍ଧା ବାହାରିନି, ତେଣୁ ତା ଉପରେ ମୁଁ କିଛି କହିପାରିବିନି। ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସ୍ୱାସ୍ଥ୍ୟଗତ କାରଣରୁ ଯାଉନାହାନ୍ତି କିମ୍ବା ଅନ୍ୟ କୌଣସି କାରଣରୁ ଯାଉନାହାନ୍ତି, ତାଙ୍କ ଦପ୍ତର ହିଁ କହିପାରିବ ସେଟା, ମୁଁ କହିପାରିବିନି।
ମୋ ମତରେ ନବୀନ ବାବୁ ଗୋଟିଏ ନୂତନ ପରମ୍ପରା ସୃଷ୍ଟି କରୁଛନ୍ତି। ଅତୀତରେ ମଧ୍ୟ କେଉଁ କେଉଁ ପ୍ରଦେଶରେ ଅଣକଂଗ୍ରେସ ସରକାର ଥିଲେ ମଧ୍ୟ ସେ ମୁଖ୍ୟମନ୍ତ୍ରୀମାନେ ପ୍ଲାନିଂ କମିଶନ ମିଟିଂ ଆଟେଣ୍ଡ କରୁଥିଲେ। ଏ ତ ପ୍ଲାନିଂ କମିଶନକୁ ବଦଳେଇ ଦେଇକି ଗୋଟେ ନୀତି ଆୟୋଗ କରିଛନ୍ତି। ଏଥିରେ ବିଭିନ୍ନ ରାଜ୍ୟର ସ୍ୱାର୍ଥ କଥା ଆଲୋଚନା ହୁଏ, ରାଜ୍ୟର ପ୍ରଗତି ବିଷୟରେ ଆଲୋଚନା ହୁଏ, ରାଜ୍ୟର ଆବଶ୍ୟକତା ଉପରେ ଆଲୋଚନା ହୁଏ। ତାକୁ ହାତଛଡ଼ା କରିବା ବୋଧେ ଠିକ୍ ନୁହଁ। ଇଏ ପରମ୍ପରା ଆମର ଭାରତୀୟ ଗଣତନ୍ତ୍ର ପ୍ରତି ଗୋଟେ ଶୁଭ ସୂଚନା ନୁହେଁ।
ତ ଓଡ଼ିଶାରେ ଥିବା ବିଜୁ ଜନତା ଦଳର ସରକାର ଗୋଟିଏ ପଟରେ ବିଭିନ୍ନ ସମୟରେ ସଂଘୀୟ ବ୍ୟବସ୍ଥାର ଦ୍ୱାହି ଦେଉଥିବା ବେଳେ ନିଜେ ସେଇ ସଂଘୀୟ ବ୍ୟବସ୍ଥାକୁ ଆଜି ବିରୋଧ କରୁଛି। ଓଡ଼ିଶାର ବିକାଶରେ ଯେତେବେଳେ କେନ୍ଦ୍ର ସରକାର ନିଜ ଆଡ଼ୁ ବିଭିନ୍ନ ବିଷୟରେ ହାତ ବଢ଼େଇଛନ୍ତି, ସେତେବେଳେ ଓଡ଼ିଶା ସରକାର ସେ ବିକାଶରୁ ଦୂରେଇବା ଏହାର ପ୍ରମାଣ ଦେଉଛି। ଓଡ଼ିଶା ବିକଶିତ ହେଉ ଯେଉଁ କଥା କେନ୍ଦ୍ର ସରକାର ଚାହୁଁଛି, ତାକୁ ଓଡ଼ିଶାରେ ଥିବା ବିଜୁ ଜନତା ଦଳ ସରକାର ଚାହୁଁନାହିଁ, ଏହା ଏଥିରୁ ସ୍ପଷ୍ଟ। ନୀତି ଆୟୋଗର ବୈଠକରେ ବିଭିନ୍ନ ବିଷୟରେ ଆଲୋଚନା ହେଇପାରନ୍ତା। ଆପଣଙ୍କର ଯେତେ ଗୁଡ଼ିଏ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି ସେ ସମ୍ବନ୍ଧରେ ସିଧାସଳଖ ସେଠି ଆଲୋଚନା ହେଇପାରନ୍ତା ଯଦି ମୁଖ୍ୟମନ୍ତ୍ରୀ ଯାଆନ୍ତେ। ଯେହେତୁ ସେ ଯାଉନାହାନ୍ତି ବୋଲି ଆମେ ଶୁଣୁଛୁ, ଏ ଅନ୍ତତଃ ଦୁର୍ଭାଗ୍ୟଜନକ ବିଷୟ। ଓଡ଼ିଶାର ବିକାଶ ହଉ ଏକଥା ବିଜୁ ଜନତା ଦଳର ସରକାର ଚାହୁଁନାହିଁ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଯେଉଁଭଳି ଭାବେ ଯେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ନୀତି ଆୟୋଗ ପରିଚାଳନା ବୈଠକ ବସୁଛି, ଏ ବୈଠକରେ ରାଜ୍ୟର ପ୍ରସଙ୍ଗ ଉପରେ ସବୁ ଆଲୋଚନା କରାଯିବ। ଏ ବୈଠକରେ ସବୁ ବରିଷ୍ଠ ଅଧିକାରୀ ମଧ୍ୟ ସାମିଲ ହେବେ। କିନ୍ତୁ ଗୋଟିଏ କଥା ହେଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ବୈଠକରେ ସାମିଲ ହେବେନି। ଏହାକୁ ନେଇ ଆପଣ କୌଣସି ରାଜନୈତିକ କାରଣ ଦେଖୁଛନ୍ତି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ସମୟରେ ସମଦୂରତା ରକ୍ଷା କରିବା କଥା କହି ଆସୁଛନ୍ତି ଏବଂ ସମଦୂରତା ଗୋଟେ ଦଳ ସହିତ ଡିଷ୍ଟାନ୍ସ ମେଣ୍ଟେନ କରିବା ସିଏ ଅଲଗା କଥା, ବିଜେପି ଠାରୁ ଦୂରତା ରକ୍ଷା କରିବା ଅଲଗା କଥା, କଂଗ୍ରେସ ଠାରୁ ଦୂରତା ରକ୍ଷା କରିବା ଅଲଗା କଥା। କିନ୍ତୁ କେନ୍ଦ୍ର ସରକାରଙ୍କର କାର୍ଯ୍ୟକ୍ରମରେ ରାଜ୍ୟ ସରକାର ବିଧିବଦ୍ଧ ଭାବରେ ଯୋଗ ନ ଦେବା, ମୁଖ୍ୟମନ୍ତ୍ରୀ ହିଁ ନୀତି ଆୟୋଗର ଯୋଉ ଗୁରୁତ୍ୱ ରହିଛି ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ହିଁ ଏଥିରେ ପ୍ରତିନିଧିତ୍ୱ କରିବା କଥା ଓଡ଼ିଶାର। ଏବଂ ଏଠି ଦେଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯିବ। କୃଷକଙ୍କର ଆୟ ବୃଦ୍ଧି ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆୟୁଷ୍ମାନ ଯୋଜନା ସମ୍ପର୍କରେ ଆଲୋଚନା କରାଯାଇପାରେ। ମହାତ୍ମା ଗାନ୍ଧୀଙ୍କର ଯୋଉ 150ତମ ଜୟନ୍ତୀ ପାଳନ କରାଯିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ତେଣୁ ଏଥିରେ ଓଡ଼ିଶା ଭାଗ ନେବା ନିହାତି ଆବଶ୍ୟକତା ରହିଥିଲା ଏବଂ ମୁଖ୍ୟମନ୍ତ୍ରୀ ନିଜେ ପ୍ରତିନିଧିତ୍ୱ କରିବା ଉଚିତ ଥିଲା। ତେଣୁ ଏଠି କୌଣସି ଦଳୀୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗ ନ ଦେବେ ସିଏ ଅଲଗା କଥା। ରାଜନୈତିକ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ତାଙ୍କର ଯାହା ଆଭିମୁଖ୍ୟ ରହିଛି, ସେ ଯୋଉ ସମଦୂରତା ରକ୍ଷା କରୁଛନ୍ତି ସେ ଦୃଷ୍ଟିରୁ ତାର ଯଥାର୍ଥତା ରହିଛି। କିନ୍ତୁ ନୀତି ଆୟୋଗ କେନ୍ଦ୍ର ସରକାରଙ୍କର ଏକ କାର୍ଯ୍ୟକ୍ରମ ଏବଂ ଓଡ଼ିଶା ଗୋଟିଏ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ରର କାର୍ଯ୍ୟକ୍ରମକୁ ରାଜ୍ୟ ବର୍ଜନ କରିବା ଇଏ ଗୋଟିଏ ସ୍ପୃହଣୀୟ ବ୍ୟବସ୍ଥା ନୁହେଁ। କାରଣ ସେଠି ଭାଗ ନେଲେ, ମୁଖ୍ୟମନ୍ତ୍ରୀ ଯୋଗ ଦେଲେ ତାର ଯୋଉ ଗୁରୁତ୍ୱ ରହିଛି, ନିଶ୍ଚିତ ଭାବରେ ଓଡ଼ିଶାର ଯାହା ଯୋଉ ଯୋଉ ଆଧାରରେ ଓଡ଼ିଶା ବର୍ତ୍ତମାନ ବିରୋଧ କରୁଛି ବୋଲି କୁହାଯାଉଛି, ଯେଭଳି ଭାବରେ ପଲିସି ଡିସିସନ ପ୍ରୋସେସରେ, ଯେତେବେଳେ ପଲିସି ମେକିଂ ପ୍ରୋସେସରେ ରାଜ୍ୟଗୁଡ଼ିକୁ ଉପେକ୍ଷା କରାଯାଉଛି, ଇଏ ଗୋଟିଏ ଗୁରୁତର ଅଭିଯୋଗ ଓଡ଼ିଶା ଉଠେଇଛି। ନିଶ୍ଚିତ ଭାବରେ ଆର ଯଥାର୍ଥତା ରହିଛି, ଅଭିଯୋଗ ଉଠେଇବାର ମଧ୍ୟ ଯଥାର୍ଥତା ରହିଛି। କିନ୍ତୁ ଉପଯୁକ୍ତ ଫୋରମ ହେଉଛି ନୀତି ଆୟୋଗ, ଯୋଉଠି ମୁଖ୍ୟମନ୍ତ୍ରୀ ତାଙ୍କର ଏଇ ସବୁ ଅଭିଯୋଗକୁ ଗୁରୁତ୍ୱର ସହ ଉପସ୍ଥାପନ କରିପାରିବେ, ଯୁକ୍ତି ସହ ଉପସ୍ଥାପନ କରିପାରିବେ, ତା ଦ୍ୱାରା ଓଡ଼ିଶାର ଗୁରୁତ୍ୱ ବଢିବ। କିନ୍ତୁ ଏଇ ଯୋଉ ମନୋଭାବ ବର୍ତ୍ତମାନ ଦେଖାଯାଉଛି, ମୁଁ ଭାବୁଛି ଇଏ ଗୋଟିଏ ସଂଘୀୟ ବ୍ୟବସ୍ଥାର ପରିପନ୍ଥୀ ଆଚରଣ ହେଉଛି। ଏଥିରେ ଓଡ଼ିଶା ଯୋଗଦେବା ଏବଂ ମୁଖ୍ୟମନ୍ତ୍ରୀଙ୍କର ଯୋଗଦେବା ନିହାତି ଜରୁରୀ ଥିଲା ଏବଂ ଓଡ଼ିଶାର ପକ୍ଷକୁ ଆହୁରି ପ୍ରଭାବୀ ଢଙ୍ଗରେ ମୁଖ୍ୟମନ୍ତ୍ରୀ ରଖିପାରିଥାନ୍ତେ।
ଶ୍ରୀଯୁକ୍ତ ମହାନ୍ତି, ଆଉ ଗୋଟିଏ କଥା, ଅନେକ ସମୟରେ କେନ୍ଦ୍ର ଅବହେଳା କଥା କୁହେ ଶାସକ ଦଳ, ଯେତେବେଳେ ଆଜି ଗୋଟିଏ ସୁଯୋଗ ମିଳିଛି, ସବୁ ରାଜ୍ୟର ପ୍ରସଙ୍ଗ ଉଠିବ, ଆଲୋଚନା ହେବ ତା ଉପରେ, ତ ନିହାତି ରୂପେ ମୁଖ୍ୟମନ୍ତ୍ରୀ
ଯୋଉ ଯୋଉ ଅଭିଯୋଗ ରାଜ୍ୟ ସରକାର ବର୍ତ୍ତମାନ ଆଣିଛନ୍ତି, ନବୀନ ବାବୁ ଯୋଉ ଯୋଉ ଅଭିଯୋଗ ଆଣିଛନ୍ତି, ସେ ସମସ୍ତ ଅଭିଯୋଗକୁ ଉପସ୍ଥାପନ କରିବାର ଉପଯୁକ୍ତ ଫୋରମ ହେଉଛି ନୀତି ଆୟୋଗ। ତେଣୁ ଏଭଳି ଏକ ସୁଯୋଗକୁ କରଛଡ଼ା କରିବା ଉଚିତ ନଥିଲା।
ନିହାତି ରୂପେ। ତେବେ ଏହା କେତେ ଦୂର ଠିକ, ଏଇ ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖନ୍ତୁ, ବିଭିନ୍ନ ଯୋଉ ଆଞ୍ଚଳିକ ଦଳଗୁଡ଼ିକ ଯେଭଳି ଭାବରେ ମେଣ୍ଟ କରିବା ଆରମ୍ଭ କରିଛନ୍ତି, ବିଜେପି ବିରୁଦ୍ଧରେ ଗୋଟେ ମେଣ୍ଟ ହେବାର ପ୍ରୟାସ ଆରମ୍ଭ ହୋଇଛି, କିନ୍ତୁ ନବୀନ ବାବୁ ଚତୁରତାର ସହ ସମଦୂରତା ରକ୍ଷା କରିବା କଥା କହିକି ନିଜକୁ ଅଲଗା ରଖିଛନ୍ତି। ଏ ମେଣ୍ଟରେ ଖୋଲାଖୋଲି ଭାବରେ କୌଣସି ପକ୍ଷ ସହିତ ସାମିଲ ହେଇନାହାନ୍ତି। ସେଇ ପରିପ୍ରେକ୍ଷୀରେ ନୀତି ଆୟୋଗର ବୈଠକ ବର୍ଜନ କରିବା ସିଏ ଅଲଗା କଥା, ଦଳୀୟ କାର୍ଯ୍ୟକ୍ରମକୁ ବର୍ଜନ କରିବା ଅଲଗା କଥା। ଇଏ କୌଣସି ଇଫତାର ପାର୍ଟି ହଉନି ବା ସୋନିଆ ଗାନ୍ଧୀଙ୍କର ଯୋଉ ବୈଠକ ଯେମିତି ଡାକିଥିଲେ ସବୁ ଦଳମାନଙ୍କର, ଇଏ ବୈଠକ ନୁହେଁ, ଦଳୀୟ କାର୍ଯ୍ୟକ୍ରମ ନୁହେଁ। ଯେହେତୁ ଏଇଟା ସରକାରୀ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ଗୋଟିଏ ଫେଡେରାଲ ଷ୍ଟ୍ରକ୍ଚରରେ ଏଇ କେନ୍ଦ୍ର ରାଜ୍ୟ ଭିତରେ ଯୋଉ ସମ୍ପର୍କ ରହିବା କଥା, ସେ ସମ୍ପର୍କ ବିଗିଡି ଯାଉଛି ଏବଂ ଏହା ଦ୍ୱାରା ଓଡ଼ିଶା ଗୋଟେ ସୁଯୋଗ ହରାଉଛି ବୋଲି କୁହାଯିବ ନିଶ୍ଚିତ ଭାବରେ। କାରଣ ନୀତି ଆୟୋଗରେ ଯୋଉ ସୁଯୋଗ ରହିଥିଲା ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାକୁ ନିଜର ପକ୍ଷ ରଖିବା ପାଇଁ ପ୍ରଭାବୀ ଢଙ୍ଗରେ, ସେ ସୁଯୋଗ ଆମେ ହରାଉଛେ। କିନ୍ତୁ ଏ ବର୍ଜନ ଏକ ପ୍ରତୀକ ବର୍ଜନ ନୁହେଁ, ଇଏ ଗୋଟିଏ ଭଲ ସନ୍ଦେଶ ଦେଉନି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।